ଜନ୍ମାଷ୍ଟମୀ ପୂର୍ବଦିନ ଅର୍ଥାତ୍ ଆଜି ସନ୍ଧ୍ୟା ଆଳତୀ ବେଶରେ ତିନି ଦିଅଁ ଛଅ ମୂର୍ତ୍ତି ସୁନା ଅଳଙ୍କାର ଲାଗି ହେବେ। ଏହାପରେ ପାଣି ପଡ଼ି ଟେରା ବନ୍ଧାଯାଇ ସନ୍ଧ୍ୟା ଧୂପ ଛେକ ଛାବୁକୁ ଆସିବ। ସନ୍ଧ୍ୟା ଧୂପ ପୂଜା ପରେ ଭିତର ପାଣି ପଡ଼ି ଧୋପ ଖୋଳା ପରେ ଜୟ ବିଜୟ ଦ୍ୱାର ବନ୍ଦ ହେବ। ଟେରା ବନ୍ଧା ହୋଇ ଅଣସର ପିଣ୍ଡାଠାରେ ଜେଉଡ଼ ଭୋଗ ରୋଷରୁ ଆସି ରଖା ହୁଏ। ମୁଦିରସ୍ତ ଶ୍ରୀଅଙ୍ଗରେ ପ୍ରସାଦ ଲାଗି କରନ୍ତି। ତିନି ଜଣ ପୂଜାପଣ୍ଡା ପଞ୍ଚ ଉପଚାରରେ ପୂଜା କରନ୍ତି। ପାଣି ପଡ଼ି ଧୋପ ଖୋଳା ହେଲା ପରେ ପଣ୍ଡାପତି ଓ ମୁଦିରସ୍ତ ତିନି ବାଡ଼ରେ ବନ୍ଦାପନା କରନ୍ତି। ଗୋଟିଏ ଅଧିକା ବନ୍ଦାପନା ଶ୍ରୀ ଜଗନ୍ନାଥଙ୍କ ବାଡ଼ରେ ହୁଏ। ଏହାକୁ ଗର୍ଭଉଦକ ବନ୍ଦାପନା ବୋଲି କୁହାଯାଏ। ତାପରେ ଅନ୍ୟାନ୍ୟ ଦୈନନ୍ଦିନ ନୀତି ହୋଇଥାଏ। ସର୍ବಂ ରହସ୍ୟಂ ପୁରୁଷୋତ୍ତମସ୍ୟ ଦେବ ନ ଜାତିନ୍ କୋତୋ ମନୁଷ୍ୟଃ। ରାମ ଜନ୍ମ ଓ କୃଷ୍ଣ ଜନ୍ମର ପୂର୍ବ ରାତ୍ରିରେ ଶ୍ରୀମନ୍ଦିରରେ ସନ୍ଧ୍ୟା ଧୂପ ପରେ ଜେଉଟ ଭୋଗ ଅର୍ପଣ କରାଯାଏ। ଏହି ଭୋଗ ଓଉ କିମ୍ବା ଆମ୍ବ, ସାରୁ, ମଞ୍ଜା ଆଦିରୁ ପ୍ରସ୍ତୁତ ହୁଏ। ଏହି ଭୋଗ ଦେବାର ଉଦ୍ଦେଶ୍ୟ ହେଉଛି ଗର୍ଭକଷ୍ଟ ନିବାରଣ କରିବା। ଭୋଗ ସମର୍ପଣ ପରେ ଠାକୁରମାନଙ୍କର ବନ୍ଦାପନା କରାଯାଏ। ଏଠାରେ ଭାବିବା କଥା, ଜଗନ୍ନାଥ ତ ନିଜେ ରାମକୃଷ୍ଣ ହୋଇ ଜନ୍ମ ହୋଇଥାନ୍ତି, ତେବେ କେଉଁ କାରଣରୁ ତାଙ୍କୁ ଗର୍ଭକଷ୍ଟ ନିବାରଣ ଭୋଗ ସମର୍ପଣ କରାଯାଏ ଓ ପରଦିନ ସିଏ ହିଁ ରାମକୃଷ୍ଣ ହୋଇ ଜନ୍ମ ନିଅନ୍ତି ଏବଂ ଶ୍ରୀମନ୍ଦିରରେ ତାଙ୍କର ଜନ୍ମନୀତି ପାଳନ କରାଯାଏ? ଅର୍ଥାତ୍ ପ୍ରଭୁ ରାତିରେ ନିଜେ ମା ହୁଅନ୍ତି ଓ ସକାଳୁ ପୁଅ ହୋଇ ଜନ୍ମ ହୋଇ ସାରିଥାନ୍ତି। ତେବେ ଏ ଭୋଗର ରହସ୍ୟ କ'ଣ? ଗୀତାରେ ଏହାର ଉତ୍ତର ଅଛି। ପିତାମହସ୍ୟ ଜଗତୋ ମାତା ଦାତା ପିତାମହ। ଏହାର ଅର୍ଥ ପରମାତ୍ମା ଏ ଜଗତର ପିତା, ମାତା, ଦାତା ଓ ପିତାଙ୍କର ପିତାମହ। ଏହିପରି ଶ୍ରୀମନ୍ଦିରରେ ପରମ୍ପରା କ୍ରମେ ପାଳିତ ହେଉଥିବା ରୀତିନୀତିଗୁଡ଼ିକର ସ୍ୱତନ୍ତ୍ର ତାତ୍ପର୍ଯ୍ୟ ରହିଛି। ଭାଦ୍ରବ କୃଷ୍ଣ ସପ୍ତମୀରେ ଦେବକୀଙ୍କୁ ସାନ୍ତ୍ୱନା ଦେବା ଉଦ୍ଦେଶ୍ୟରେ ଜଗନ୍ନାଥଙ୍କୁ ପଖାଳ ଅନ୍ନ ନୈବେଦ୍ୟ। କୃଷ୍ଣାୟ ମଥ ସପ୍ତମ୍ୟାମ୍ ସାୟଂ ପୂଜା ବିଧାନତଃ ଦେବକୀ ସାନ୍ତ୍ୱନାର୍ଥାୟ ଜଗଦୀଶಂ ପୁନର୍ଜେତା। ଭାଦ୍ରବ କୃଷ୍ଣ ସପ୍ତମୀରେ ସ୍ୱୟଂକାଳ ପୂଜା ପରେ ଦେବକୀଙ୍କୁ ସାନ୍ତ୍ୱନା ଦେବା ଉଦ୍ଦେଶ୍ୟରେ ଜଗନ୍ନାଥଙ୍କୁ ପୁଣି ଥରେ ପୂଜା କରିବା। ନାନା ବ୍ୟଞ୍ଜନ ସଂଯୁକ୍ତମ ନାନା ପୁପ ସମନ୍ୱିତମ କ୍ଷାଣିତମ ଚ ନୈବେଦ୍ୟମ ତଦା ଦତ୍ୟନମ ହିପତେ। ହେ ରାଜା, ନାନାବିଧ ବ୍ୟଞ୍ଜନ ଏବଂ ନାନା ପ୍ରକାରର ମିଠା ସହିତ ଧୂପ ପଖାଳ ନୈବେଦ୍ୟ ଅର୍ପଣ କରିବ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବାକୁ ଦେଖନ୍ତୁ ଆମ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକ ଏକ ଅନୁଭବ।